ବୁଦ୍ଧିମତ୍ତାର ବହୁତ ବୃଦ୍ଧି ଘଟିଛି ଏବଂ ଏଥିରେ ସବୁଠାରୁ ଲୋକପ୍ରିୟ ନାମ ହେଉଛି ଚାଟ୍ ଜିପିଟି। ଚାଟ୍ ଜିପିଟିରେ ଉପଭୋକ୍ତାମାନେ ଚାଟ୍ ମାଧ୍ୟମରେ ପ୍ରଶ୍ନ ପଚାରନ୍ତି ଏବଂ ଏଆଇ କିଛି ସେକେଣ୍ଡରେ ସେ ପ୍ରଶ୍ନର ଉତ୍ତର ଦେଇଥାଏ। ଏହାର ଉତ୍ତର ସମେତ ଚାଟ୍ ଜିପିଟି ସମ୍ବନ୍ଧରେ ଅନେକ ପ୍ରକାରର ପ୍ରଶ୍ନ ଉଠିଛି। ଅନେକ ଲୋକ ଦାବି କରନ୍ତି ଯେ ଚାଟ୍ ଜିପିଟି ମାଧ୍ୟମରେ ଭୁଲ ତଥ୍ୟ ଦିଆଯାଉଛି। ଏଥିସହିତ କେତେକ ରିପୋର୍ଟରେ ଦାବି କରିଛି ଯେ ଏହି କାରଣରୁ ଅନେକ ଚାକିରି ମଧ୍ୟ ବିପଦରେ ଅଛି। ଷ୍ଟାର୍ଟିଂରୁ ଚାଟ୍ ଜିପିଟିରେ ଅନେକ ପ୍ରଶ୍ନ ପଚରାଯାଉଛି, କିନ୍ତୁ ଆଜି ଆମେ ଆପଣଙ୍କୁ ଜାଣିବାକୁ ଚେଷ୍ଟା କରୁଛୁ ଯେ ଏପରି ଚାଟ୍ ଜିପିଟି ଉପଯୁକ୍ତ ପ୍ରଶ୍ନର ଉତ୍ତର ଦେଇଥାଏ। ଏପରି ପରିସ୍ଥିତିରେ ଆମେ ଚାଟ୍ ଜିପିଟିକୁ ପଚାରିଲୁ ଯେ ଜଣେ ବ୍ୟକ୍ତି ଭଲ ହେବା ପାଇଁ କିମ୍ବା ଅଧ୍ୟୟନରେ ଭଲ ମାର୍କ ପାଇବା ଜରୁରୀ କି? ତେବେ ଆସନ୍ତୁ ଜାଣିବା ତଥ୍ୟ ବିନା ଏହି ଉତ୍ତରର ଚାଟ୍ ଜିପିଟିର ଉତ୍ତର କ'ଣ ଥିଲା। ଜଣେ ବ୍ୟକ୍ତି ଭଲ ହେବା ଏବଂ ଅଧ୍ୟୟନରେ ଭଲ ମାର୍କ ରଖିବା ଉଭୟ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେମାନଙ୍କର ସବୁ ପରିସ୍ଥିତିରେ ସମାନ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ଜଣେ ଭଲ ମଣିଷ ହେବା ପାଇଁ ଜଣେ ସଚ୍ଚୋଟତା, ସମ୍ବେଦନଶୀଳତା, ଦୟା ଏବଂ ସଚ୍ଚୋଟତା ଭଳି ମାନବୀୟ ଗୁଣ ଅନୁସରଣ କରିବାକୁ ପଡ଼ିବ, ଯାହା ସମାଜରେ ଯୋଗଦାନ ତଥା ସମୃଦ୍ଧ ଜୀବନଯାପନ କରିବା ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଅଧ୍ୟୟନରେ ଭଲ ସ୍କୋର କରିବା ଏ ବିଷୟରେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଆପଣଙ୍କର ଜ୍ଞାନକୌଶଳ ଏବଂ ଦକ୍ଷତାକୁ ପ୍ରତିଫଳିତ କରିଥାଏ, ଯାହା ଏକାଡେମୀ ଏବଂ ବୃତ୍ତିଗତ ସଫଳତା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଭଳି ପରିସ୍ଥିତିରେ ଉଭୟ ଭଲ ମଣିଷ ହେବା ଏବଂ ଅଧ୍ୟୟନରେ ଭଲ ମାର୍କ ସ୍କୋର କରିବା ଉଭୟଙ୍କ ସନ୍ତୁଳିତ କରିବା ଜରୁରୀ, କାରଣ ସେମାନେ ଜୀବନର ବିଭିନ୍ନ ଦିଗ ପାଇଁ ଗୁରୁତ୍ୱପୂର୍ଣ୍ଣ। ତୁମର ମୂଲ୍ୟବୋଧକୁ ଦୃଢ଼ କରି ଏବଂ ତୁମର ପ୍ରାଥମିକତା ସହିତ ସମାନ୍ତରାଳ ଲକ୍ଷ୍ୟ ସ୍ଥିର କରି ତୁମେ ଦୁଇଟି ଯାକ ସନ୍ତୁଳିତ କରିପାରିବ ଏବଂ ଲକ୍ଷ୍ୟ ସ୍ଥିର କରିପାରିବ। ଭଲ ଅଧ୍ୟୟନ କରି ଆପଣ ଉଚ୍ଚଶିକ୍ଷା କିମ୍ବା ଏକ ଭଲ ବୃତ୍ତି ପାଇଁ ଉତ୍ତମ ସୁଯୋଗ ପାଇପାରିବେ। ତୁମେ ତୁମର ପ୍ରତିଭା ବିକାଶ କରି ତୁମର ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରସ୍ତୁତ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।